ଦେଖନ୍ତୁ, ଭଙ୍ଗାରୁଜା, ସରକାରୀ ପ୍ରପର୍ଟିର ଭଙ୍ଗାରୁଜା କଲେ ସେଥିରେ କେସ୍ ହୁଏ। କମିଶନରେଟ୍ ଆକ୍ଟରେ ବି ସେ କଥା ଅଛି। ସେ କଥା ଆନ୍ଦୋଳନ କରି କେଉଁଠି ଭଙ୍ଗା ଆନ୍ଦୋଳନ କରିବାକୁ କିଛି ମନା ନଥିଲା। ଯଦି ସେମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥାନ୍ତେ, କିଛି ଅସୁବିଧା ନଥିଲା। ଅତୀତରେ ବି ବହୁ ଆନ୍ଦୋଳନ ହେଇଛି ସେମିତି। କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ରୂପ ନେଇକି ଗୁଣ୍ଡାଙ୍କ ଭଳିଆ ବ୍ୟବହାର କଲେ କଂଗ୍ରେସ ଦଳର କିଛି କର୍ମୀ ହୁଅନ୍ତୁ କି ତାଙ୍କର ଆଣିଥିବା ଲୋକ ହୁଅନ୍ତୁ, ସେ ବାସ୍ତବରେ ସେ କଥା ଗୁଡ଼ିକ ଅତି ଅନାବଶ୍ୟକ ଥିଲା। ଏବଂ ସେଇ ଦୃଷ୍ଟିକୋଣରୁ ଏଭଳିଆ ନିଷ୍ପତ୍ତି ଯଦି ପୋଲିସ ନେଇଛି, ଯେଉଁ ନିୟମ ଦୃଷ୍ଟିରୁ ଯାହା ଅଛି, ପୋଲିସ ସେଇ ଦୃଷ୍ଟିକୋଣକୁ ନେଇକି ସେ ନିଷ୍ପତ୍ତି ନେଇଛି। ତେଣୁକରି ସେଥିରେ ଆମମାନଙ୍କର କିଛି କହିବାର ନାହିଁ କି କରିବାର ନାହିଁ। ସରକାର ସେଥିରେ ଯେଉଁ ନୀତି ଅଛି, ଯେଉଁ କାନୁନ ଅଛି, ସେ କାନୁନ ଅନୁଯାୟୀ ଯେତେବେଳେ ସେ କଥା ଆଗକୁ ଯିବ, ସେତେବେଳେ ସରକାରଙ୍କର ବିଶେଷ କିଛି କରିବାର ନଥାଏ। ପୋଲିସ ତାର ତା ଦାୟିତ୍ୱ ନେବ।